ଓଡ଼ିଆଙ୍କର ବନ୍ଧୁ ବା ଓଡ଼ିଶାର ସମସ୍ତଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ପଖାଳ ତ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ, ବହୁତ ପସନ୍ଦ ଆସିଥାଏ। ଯଦି ପଖାଳଟି କିଛି ସ୍ପେଶାଲ୍ ହେଇଥାଏ ନା, ତା'ର ମଜା ହିଁ ଆସିଯାଏ। ଆପଣମାନେ ତ ଛୁଙ୍କ ପଖାଳ, ଦହି ପଖାଳ, ଏମିତି ବିଭିନ୍ନ ପଖାଳ ଖାଇଛନ୍ତି, କିନ୍ତୁ ଆଜି ଯେଉଁ ପଖାଳ ମୁଁ ବନେଇଛି ନା, ତା ଏତେ ସ୍ପେଶାଲ୍ ଯେ ଆପଣ ବନେଇଲା ପରେ ହିଁ ଜାଣିପାରିବେ। ଦେଖନ୍ତୁ, ପୁରା ଫୁଲ୍ ଏଇ ପଖାଳରେ ମୁଁ କ'ଣ ଏମିତି ମିକ୍ସ କରିଛି କି ତା'ର ସ୍ୱାଦ ଦୁଇଗୁଣା ବଢ଼ିଯାଇଛି। ଆପଣମାନେ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି କିଛି ପଖାଳ ନେଇଛି। ଆପଣମାନେ ଚାହିଁଲେ ସଜ ଓ ବାସି ପଖାଳ ନେଇପାରିବେ। ଏଠି ମୁଁ କିଛି ପୋଦିନା ପତ୍ର ନେଇଛି, ଯାହାକୁ ଭଲ ଭାବରେ ଧୋଇକି ଏମିତି ରଖିନେଇଛି। ଏଥିରେ ଦେବା ପାଇଁ ମୁଁ ଏଠି କିଛି ଲଙ୍କା ନେଇଛି, ଗୋଟେ ଲଙ୍କା ନେଇଛି। ଆପଣ ଟେଷ୍ଟ ଅନୁଯାୟୀ ଆପଣ କମ୍ ବେଶୀ କରିପାରିବେ। କିଛି ଲୁଣ, ଫାଳେ ଲେମ୍ବୁ, କିଛି ରସୁଣ ଆଉ କିଛି ଜିରା ନେଇଛି। ଏଠି ଏସବୁ ଜିନିଷକୁ ଆଉ ପୋଦିନା ପତ୍ରକୁ ଆମେ ଗୋଟେ ମିକ୍ସଚର୍ ଜାର୍ରେ ଦେଇ ଆଉ ଗୋଟେ ସୁନ୍ଦର ପେଷ୍ଟ ବନେଇଦେବା। ଦେଖନ୍ତୁ, ଏହିପରି ଭାବରେ ପ୍ରଥମେ ପୋଦିନା ପତ୍ରକୁ ଦେଇଦେବା। ତାପରେ ରଖିଥିବା ରସୁଣ, ଲଙ୍କା, ଜିରା, ଲୁଣ, ତାପରେ ସେସବୁକୁ ଏଥିରେ ଦେଇଦେବା। ରଖିଥିବା ଲେମ୍ବୁକୁ ତାର ଭଲ ଭାବରେ ମଞ୍ଜିକୁ ଛଡ଼େଇ ନେବା ଆଉ ଏଥିରେ ତାର ରସକୁ ଭଲ ଭାବରେ ଚିପୁଡ଼ି ନେବା ଆଉ ଆକୁ ସୁନ୍ଦର ପେଷ୍ଟ ବନେଇଦେବା। ଦେଖନ୍ତୁ, ଏହିପରି ଭାବରେ ଆକୁ ପ୍ଲେନ୍ କରିକି, ପୁରା ପ୍ଲେନ୍ କରିକି ଗୋଟେ ସୁନ୍ଦର ପେଷ୍ଟ ବନେଇଦେବା। ଦେଖନ୍ତୁ, ଯେମିତି ଖଦଡ଼ ନ ରହେ, ପୁରା ପ୍ଲେନ୍ କରିକି ଭଲ ଭାବରେ ପେଷ୍ଟ ବନେଇ ନେବା। ତାପରେ ରଖିଥିବା ଏଠି ପଖାଳକୁ, ଯେଉଁ ଆମେ ସଜ ପଖାଳ ହେଉ ବା ବାସି ପଖାଳ ରଖିଥିବା, ସେଥିରେ ଆପଣଙ୍କ ଟେଷ୍ଟ ଅନୁଯାୟୀ 2ରୁ 3 ଚାମଚ ଏ ପୋଦିନାର ପେଷ୍ଟକୁ ଦେଇଦେବା। ଆପଣଙ୍କ ଟେଷ୍ଟ ଅନୁଯାୟୀ 2ରୁ 3, 4 ଏମିତି ଆପଣ ଟେଷ୍ଟ ଅନୁଯାୟୀ ଆପଣ ଦେଇପାରିବେ। ପୋଦିନା ଖାଇବା ଦ୍ୱାରା ବି ଗ୍ୟାସ୍ର ପ୍ରୋବ୍ଲେମ୍ ରହିବନି। ପଖାଳ ଖାଇବା ଦ୍ୱାରା କିଛି ଲୋକଙ୍କର ଗ୍ୟାସ୍ ବି ହେଇଥାଏ। ଆପଣ ପୋଦିନା ମିଶାଇ ଖାଇଲେ ବି ଆର ଗୋଟେ ଔଷଧୀୟ ଗୁଣ ଅଛି, ଯାହାକି ଗ୍ୟାସ୍କୁ କମେଇ ଦେଇପାରିଥାଏ। ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।